କରୋନା ପାଇଁ ମଣିଷ ସାଜିଲା ଅମଣିଷ। ସଂକ୍ରମଣ ସନ୍ଦେହରେ ରାଉରକେଲାରେ ବୃଦ୍ଧଙ୍କୁ ପଲିଥିନ୍ ଗୁଡ଼ାଇ ରାସ୍ତାରେ ଫିଙ୍ଗିଦେଲେ ପରିବାର ଲୋକେ। ଉଦ୍ଧାର କଲେ ସ୍ଥାନୀୟ ଲୋକ ଓ ସ୍ୱେଚ୍ଛାସେବୀ। ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା, 42 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ଗୋଟିଏ ଦିନରେ 571 ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 273, 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ ଆସିଲା 5000 ଆଣ୍ଟିଜେନ୍ କିଟ୍। କଟକ ଓ ଗଞ୍ଜାମରେ ଟେଷ୍ଟ। ସେପଟେ କାଲିଠୁ ଗଞ୍ଜାମରେ ଘରକୁ ଘର ବୁଲି ହେବ ସ୍କ୍ରିନିଂ। ଆବଶ୍ୟକତା ଅନୁସାରେ ହେବ ସଟ୍ଡାଉନ୍। ଦେଶରେ 7 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ 22,252 ପଜିଟିଭ୍, 467 ମୃତ, 20,000 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ଲକ୍ଷେ ଉପରେ ଆକ୍ରାନ୍ତ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଡାକ୍ତର ଗିରଫ। ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ଅନୁସୂଚିତ ଜନଜାତି କମିଶନ। 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନିର୍ମାଣର 6 ମାସ ନ ପୂରଣରୁ ଭୁଶୁଡ଼ିଲା ରାସ୍ତା। ବର୍ଷା ଯୋଗୁଁ ଭୁଶୁଡ଼ିଲା ଲକ୍ଷ୍ମୀପୁର ନାରାୟଣପାଟଣା ଘାଟିର 100 ମିଟର ରାସ୍ତା। କୋରାପୁଟରୁ ନାରାୟଣପାଟଣା, ବନ୍ଧୁଙ୍ଗା ଓ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ।